ସେ ବହୁତ ମୋଟା। He is so fat. ନହେଲେ ଆପଣ କହିବେ, "He is very fat." Guys, ଏଇ ସେଣ୍ଟେନ୍ସରୁ ଆମକୁ ଜଣା ପଡ଼ିଯାଉଛି ଯେ "He is very fat" ନହେଲେ "He is so ଫ୍ୟାଟ୍ର ଅର୍ଥ ହେଇଥାଏ ସେ ବହୁତ ମୋଟା, ମାନେ ପର୍ଟିକୁଲାର ଆମକୁ ଜଣା ପଡ଼ିଯାଉଛି। ସେଥିପାଇଁ ଆମେ ଏଇ ସେଣ୍ଟେନ୍ସକୁ କହିବା ନର୍ମାଲ ଇଂଲିଶ। କିନ୍ତୁ ମୁଁ ଯଦି କହିବି ଆପଣଙ୍କୁ "He is big boned", ଏଇଥିରୁ ଆପଣଙ୍କୁ ଜଣାପଡ଼ୁନି ଯେ ଏହାର ଅର୍ଥ ବି ସେ ବହୁତ ମୋଟା ହେଇଥାଏ। ଯେଉଁ ସେଣ୍ଟେନ୍ସରୁ ଆପଣଙ୍କୁ ଜଣାପଡ଼ିନଥାଏ ଯେ ପର୍ଟିକୁଲାର ଏହାର ଅର୍ଥ ଏଇଆ ହେଇଥାଏ, କିନ୍ତୁ ତାର ଅର୍ଥ ସେଇଆ ହିଁ ହେଇଥାଏ, ସେଇ ସେଣ୍ଟେନ୍ସକୁ ଆମେ କହିଥାଉ ଆଡ଼ଭାନ୍ସ ଇଂଲିଶ। ସୋ ଏଠାରେ "He is so fat" ଅର୍ଥ ଯାହା ହେଇଥାଏ, "He is big ବୋନ୍ଡର ଅର୍ଥ ମଧ୍ୟ ସେଇଆ ହେଇଥାଏ। ନର୍ମାଲ ଇଂଲିଶରେ ଆମେ କହିବା "He is so fat." Advance ଇଂଲିଶରେ ଆମେ କହିଲେ ଆମେ କହିବା "He is big boned." So guys, ଏଇଭଳି ଭାବରେ ଆମେ ଆଜିର ଭିଡ଼ିଓରେ 10ଟି normal English versus advance English ଶିଖିବାକୁ ଯାଉଛେ। ସୋ ଭିଡ଼ିଓଟି ଆଜି ବହୁତ ମଜାଦାର ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ସେ ବହୁତ ସୁନ୍ଦର। ଏହାକୁ ଆମେ ନର୍ମାଲ ଇଂଲିଶରେ କହିବା "She is very beautiful." She is very beautiful. Advance ଇଂଲିଶରେ ଆମେ ୟାକୁ କହିବା "She is drop dead gorgeous." She is drop dead gorgeous. Next sentence, ଦିମାଗରେ କାମ ନିଅ ବା ଦିମାଗ ଖର୍ଚ୍ଚ କରି କାମ ନିଅ। ଏହାକୁ ଆମେ ନର୍ମାଲ ଇଂଲିଶରେ କହିବା "Use your brain." Use your brain. Advance ଇଂଲିଶରେ ଆମେ ଏହାକୁ କହିବା "Use your noodles." Use your noodles. Next sentence, ଏହା ଶୋଇବାର ସମୟ। ଏହାକୁ ଆମେ ନର୍ମାଲ ଇଂଲିଶରେ କହିବା "It is time to sleep." It is time to sleep. Advance ଇଂଲିଶରେ ଏହି ସେଣ୍ଟେନ୍ସକୁ ଆମେ କହିବା "It is time to hit the hay." It is time to hit the hay. Next sentence, ମୋତେ ଫ୍ରି ହେଲେ ମେସେଜ୍ କରିଦେବ। ଏହାକୁ ଆମେ ନର୍ମାଲ ଇଂଲିଶରେ କହିବା "Text me when you get free." Text me when you get free. ଏହାକୁ ଆମେ ଆଡ଼ଭାନ୍ସ ଇଂଲିଶରେ କହିବା "Hit me up when you get free." Hit me up when you get free. ତ ଆଜିଠାରୁ ଏ ସେଣ୍ଟେନ୍ସକୁ ବହୁତ ମେସେଜରେ ବ୍ୟବହାର କରନ୍ତୁ। ଦେନ୍ ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ସେ ବହୁତ ରାଗିଥିଲା। ଏହାକୁ ଆମେ ନର୍ମାଲ ଇଂଲିଶରେ କହିବା "She was so angry." ନହେଲେ ଆପଣ କହିପାରିବେ "She was very angry." ଏହାକୁ ଆମେ ଆଡ଼ଭାନ୍ସ ଇଂଲିଶରେ କହିବା "She was so pissed off." She was so pissed off. Pissed ଅଫ୍ର ଅର୍ଥ ମଧ୍ୟ ସେଇଆ ହିଁ ହେଇଥାଏ। ଦେନ୍ ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ଏହା ଏତେ କଷ୍ଟ ନୁହେଁ। ଏହାକୁ ଆମେ ନର୍ମାଲ ଇଂଲିଶରେ କହିବା "It is not so difficult." It is not so difficult. ଏହାକୁ ଆମେ ଆଡ଼ଭାନ୍ସ ଇଂଲିଶରେ କହିବା "It is not rocket science." It is not rocket science. Then next sentence ହେଉଛି ସେ ବହୁତ ଖୁସି। ଆମେ ଏହାକୁ ନର୍ମାଲ ଇଂଲିଶରେ କହିବା "She is very happy." ନହେଲେ ଆପଣ କହିପାରିବେ "He is very happy" ପୁଅ ପିଲାଙ୍କ ପାଖରେ। ଏହାକୁ ଆମେ ଆଡ଼ଭାନ୍ସ ଇଂଲିଶରେ କହିବା "She is over the moon." She is over the moon. Then ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ବାହାରେ ବହୁତ ଥଣ୍ଡା। ବାହାରେ ବହୁତ ଥଣ୍ଡା। ଏହାକୁ ଆମେ ନର୍ମାଲ ଇଂଲିଶରେ କହିବା "It is very cold outside." It is very cold outside. Advance ଇଂଲିଶରେ ଆପଣ ଏହାକୁ କହିବେ "It is freezing outside." It is freezing outside. Next sentence, ମୁଁ କାଲି ଆସିପାରେ କି? Can I come tomorrow? Can I come tomorrow? ଏହାକୁ ଆପଣ ନର୍ମାଲ ଇଂଲିଶରେ କହିବେ "Can I come tomorrow?" Advance ଇଂଲିଶରେ ଆପଣ ଏହାକୁ କହିବେ "Can I drop in tomorrow?" Can I drop in tomorrow? Then ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ମୁଁ ତୁମକୁ ବହୁତ ପସନ୍ଦ କରେ। ଏହାକୁ ଆପଣ ନର୍ମାଲ ଇଂଲିଶରେ ତ ଜାଣିଛନ୍ତି, କହିବେ ଆପଣ simply "I like you a lot." I like you a lot. Advance ଇଂଲିଶରେ ଯଦି ଆପଣ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି କାହାକୁ, ତାହେଲେ ଆପଣ କହିବେ "I am so into you." I am so into you. Then ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ମୁଁ ବହୁତ ଥକି ଯାଇଛି। I am very tired. I am very tired. ଆପଣ ଏହାକୁ ନର୍ମାଲ ଇଂଲିଶରେ କହିବେ "I am very tired." I am very tired. Advance ଇଂଲିଶରେ ଆପଣ କହିବାକୁ ଚାହୁଁଥିଲେ କହିବେ "I am worn out." I am worn out. So ପିଲାମାନେ, ଏଇ 10ଟି ସେଣ୍ଟେନ୍ସରୁ ଆପଣଙ୍କୁ କେଉଁ ଆଡ଼ଭାନ୍ସ ଷ୍ଟ୍ରକ୍ଚରଟି ଭଲ ଲାଗିଲା, କମେଣ୍ଟ କରି ମୋତେ ନିହାତି ଜଣାଇବେ।